କେନ୍ଦ୍ର ସରକାରଙ୍କର ଏଲ୍ଆଇସି ବିକ୍ରି ନିଷ୍ପତ୍ତିର ପ୍ରତିବାଦ। ସର୍ବଭାରତୀୟ ବୀମା କର୍ମଚାରୀ ସଂଘ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମିଳିତ ବିକ୍ଷୋଭ। ରାଷ୍ଟ୍ରର ପ୍ରଗତିରେ ତଥା ଦେଶବାସୀଙ୍କ ସାମାଜିକ ସୁରକ୍ଷାରେ ସହାୟକ ସାବ୍ୟସ୍ତ ହୋଇଥିବା ଜୀବନ ବୀମା ନିଗମ ବା ଏଲ୍ଆଇସିକୁ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଛି ସର୍ବଭାରତୀୟ ବୀମା କର୍ମଚାରୀ ସଂଘ ଏଆଇଆଇଏ ବା All India Insurance Employees Association ଓ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଏବେ ସମଗ୍ର ଦେଶରେ ପ୍ରତିବାଦ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଏଲ୍ଆଇସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଆଇଏ ଓ ସିପିଏମ୍ର ମିଳିତ ବିକ୍ଷୋଭ ପ୍ରଦର୍ଶନ ତଥା ଗଣଧାରଣା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନର ଜିଲ୍ଲା ସଭାପତି ଅଶୋକ କୁମାର ବେରା, ସମ୍ପାଦକ ବସନ୍ତ କୁମାର ମହାନ୍ତି ଓ ସିପିଏମ୍ ନେତା ଶିଶିର ହୋଇ ତଥା ନିର୍ମଳ ନାୟକଙ୍କ ନେତୃତ୍ୱରେ ଆୟୋଜିତ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମରେ ବହୁ ଶ୍ରମିକ ନେତା ଏବଂ ଜୀବନ ବୀମା କର୍ମଚାରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତିକୁ ତୀବ୍ର ବିରୋଧ କରିଥିଲେ। କେନ୍ଦ୍ର ସରକାର 140 କୋଟି ଦେଶବାସୀଙ୍କ ସହ ବିଶ୍ୱାସଘାତ କରିବାକୁ ଯାଉଥିବା ଧାରଣାକାରୀମାନେ କହିଥିଲେ।
ଆମର ଯେଉଁ ଏଲ୍ଆଇସିର ଆଜି ଆଇପିଓ ବିକ୍ରି ଆରମ୍ଭ ହୋଇଛି 3.5%, ଆମର ଏମ୍ପ୍ଲୟିଜ୍ ୟୁନିୟନ ତାକୁ ପ୍ରଥମରୁ ହିଁ ବିରୋଧ କରି ଆସୁଥିଲେ ଯେ ଆମେ ଏଇଟା ସରକାରୀ ସଂସ୍ଥାରୁ କେବେ ବି ଡିସଇନଭେଷ୍ଟମେଣ୍ଟ କରେଇ ଦେବୁ ନାହିଁ। ଏବଂ ଆଜି ସରକାର ଆମ କଥା କର୍ଣ୍ଣପାତ ନ କରି ଆଜି 3.5% ଯେଉଁ ଆଇପିଓ ମାର୍କେଟରେ ଆଜି ଛାଡ଼ିଛନ୍ତି, ତାରକୁ ବିରୋଧ କରିବା ପାଇଁ ଆମେ 2 ଘଣ୍ଟିଆ ୱାକଆଉଟ୍ ଷ୍ଟ୍ରାଇକ୍ରେ ଏଠି ବସିଛୁ। ଯେହେତୁ ଏଟା ଗୋଟିଏ ସରକାରୀ ସଂସ୍ଥା ଥିଲା ଏବଂ 1956 ମସିହାରେ ମାତ୍ର ସରକାର 5 କୋଟି ଟଙ୍କା ଦେଇକରି ଏ ସଂସ୍ଥା ଆରମ୍ଭ ହୋଇଥିଲା ଏବଂ ଆଜି ଏହା 39 ଲକ୍ଷ କୋଟି ଟଙ୍କାରେ ପରିଣତ ହୋଇଛି। ଏ ହେଉଛି କେବଳ ଦେଶର ଜନସାଧାରଣଙ୍କର ପଇସା, ସରକାରଙ୍କର ଅବଦାନ କେବଳ 5% ଥିଲା ଏବଂ ଆଜି ପ୍ରାଇଭେଟ ହେବା ଦ୍ୱାରା କିଛି ପଇସା ଏହା ଦେହରୁ ଚାଲିଯିବ ଯେଉଁ ପୁଞ୍ଜିପତିମାନଙ୍କ ହାତକୁ, ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍ ସେମାନଙ୍କ ପାଖକୁ ଯିବ। ଏବଂ ଏଥିରେ ବୋନସ୍ ମିଳୁଥିଲା କଷ୍ଟମରମାନଙ୍କୁ, ଗରିବ କଷ୍ଟମରମାନଙ୍କୁ ସେମାନଙ୍କୁ ଯେଉଁ ମିଳୁଥିଲା ତାହା ଆମର ସେଥିରେ କିଛି ବାଧାପ୍ରାପ୍ତ ହେବ। ବୋନସ୍ ରେଟ୍ରେ ନିଶ୍ଚିତ ଭାବରେ କମ୍ ଆସିବ ଏବଂ ଆଗାମୀ ଦିନରେ ଆଜି 3.5% କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାକୁ ଅଧିକା କରି ପ୍ରାଇଭେଟାଇଜେସନ ଆଡ଼କୁ ଯାଇପାରନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ।
ବିଜେପିର ପାଣ୍ଠି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁରାଷ୍ଟ୍ରୀୟ ଉଦ୍ୟୋଗୀ ଓ ଶିଳ୍ପପତିଙ୍କ ହାତକୁ ଏହି ନିଗମକୁ ଟେକିଦେବାକୁ ତିଳେମାତ୍ର ଦ୍ୱିଧା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ଏହି ଜୀବନ ବୀମା ନିଗମରେ 29 କୋଟି ପଲିସିଧାରୀ, 1 ଲକ୍ଷ କର୍ମଚାରୀ ଏବଂ 14 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟମାନଙ୍କର ଭାଗ୍ୟ ସହ ଖେଳିବାର ଅଧିକାର କେନ୍ଦ୍ର ସରକାରଙ୍କର ନାହିଁ। ଏହାକୁ ବିକ୍ରି ପାଇଁ ନିଷ୍ପତ୍ତି ନେବା ପୂର୍ବରୁ ସରକାର ପଲିସିଧାରୀ ବା ଦେଶବାସୀଙ୍କର ମତ ନେଇନାହାନ୍ତି। ଅତଏବ ଏହି ନିଷ୍ପତ୍ତିରୁ ତୁରନ୍ତ ଓହରିଯିବାକୁ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବକ୍ତାମାନେ ଦୃଢ଼ ଦାବି କରିଥିଲେ। ନତୁବା ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ବିରୋଧରେ ଆନ୍ଦୋଳନ ତୀବ୍ରତର ହେବା ସହ ଦେଶବାସୀ ଉଚିତ ଜବାବ ଦେବେ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଏଲ୍ଆଇସିର ଯେଉଁ ସେୟାର ବିକ୍ରି ହେଉଛି, ଗୋଟେ କ୍ଷେତ୍ରରେ ରହୁଛି ସେୟାର କେତେବେଳେ ବିକ୍ରି କରାଯାଏ, ଯେଉଁଠି କ୍ଷତି ହୁଏ, ଟଙ୍କା ବଜାରରେ ଛାଡ଼ିକି ଟଙ୍କା ବଜାରରୁ ଉଠେଇ ଆଣିବା ପାଇଁ, କ୍ଷତିପୂରଣଟାକୁ ଭରଣା କରିବା ପାଇଁ ସେୟାର ବିକ୍ରି କରାଯାଏ। କିନ୍ତୁ ଏଲ୍ଆଇସି ଲାଭରେ ରହିଛି, ଲାଭରୁ ଲାଭରେ ରହିଛି ଏବଂ ଏଲ୍ଆଇସି ଯେତେବେଳେ ଲାଭରେ ରହିଛି, ତାର ସେୟାର ବଜାରକୁ ଯେତେବେଳେ ଛଡ଼ାଯାଉଛି, ସେତେବେଳେ ସେ ସେୟାରର ଭ୍ୟାଲୁଏସନ୍ କେତେ, ସେ ସେୟାରଟା କେତେ ଟଙ୍କାରେ ବିକ୍ରି ହେବ। ସେବା ପାଖରେ ଯେଉଁ ସେମାନେ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଥିରେ ସେମାନେ ଲେଖିଛନ୍ତି ଯେ ଏ ସେୟାର 1.1% ହିସାବରେ ବିକ୍ରି ହେବ। 1.1% ହିସାବରେ ବିକ୍ରି ହେଲେ ଗୋଟେ ସେୟାର ପାଖାପାଖି 321 ଟଙ୍କା ହେଉଛି ଗୋଟେ ସେୟାର ମୂଲ୍ୟ। ଯଦି ଅନ୍ୟ ଯେଉଁମାନେ ଘରୋଇ କମ୍ପାନୀ ଅଛନ୍ତି, ସେମାନେ ଯେଉଁ ସେୟାର ବିକ୍ରି କରୁଛନ୍ତି, ସେମାନେ 3.25%ରେ ବିକ୍ରି କରୁଛନ୍ତି। ସେମାନେ ପାଉଛନ୍ତି ପାଖାପାଖି ତାଙ୍କର ଯେଉଁ ମୂଳ ଇଏ ଅନୁସାରେ ଭ୍ୟାଲୁଏସନ୍ ପାଖାପାଖି ପାଉଛନ୍ତି 2225 ଟଙ୍କା। ଯଦି ଆମେ 3% ଲେଖାଏଁ ବିକ୍ରି କରିବା, ଏଲ୍ଆଇସି ତାର ଯେଉଁ ପୁଞ୍ଜି ଯଦି ସେୟାର ବିକ୍ରି କରେ 3% ଲେଖେ ହିସାବରେ, ତାହେଲେ ଆମେ 3221 ଟଙ୍କା ପାଇବା ଗୋଟେ ସେୟାର। 3221 ଟଙ୍କା ସେୟାର ପାଇଲେ ଆମର ଇନକମ୍ ହେବ ପାଖାପାଖି 50,000ରୁ 60,000 କୋଟି ଟଙ୍କା। 1.1%ରେ ବିକ୍ରି ହେଲେ ଆମେ ପାଇବୁ ମାତ୍ର 27,000 କୋଟି ଟଙ୍କା। ତାହେଲେ ଆମେ ଲସ୍ କରୁଛୁ 30,000 ପାଖାପାଖି କୋଟି ଟଙ୍କା ଆମେ ଲସ୍ କରୁଛୁ, କ୍ଷତିରେ ଯାଉଛୁ। ତେଣୁ ଯେ ସେୟାର ବିକ୍ରି କରୁଛି, କ୍ଷତି କରିବା ପାଇଁ କ'ଣ ପାଇଁ ଏଲ୍ଆଇସି ବିକ୍ରି କରୁଛି? ଏବଂ ଏ ନିଷ୍ପତ୍ତି କିଏ ନେଲା? ପଲିସି ହୋଲ୍ଡରକୁ ପଚରା ହେଇଛି? ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କୁ ପଚରା ଯାଇଛି? ସାଧାରଣ ଲୋକଙ୍କୁ ପଚରା ଯାଇଛି?
କିଛି ପଚରା ଯାଇନି। ବିଜେପି ସରକାର ଚାହୁଁଛି ଯେମିତି ବୁଲଡୋଜର ଚଢ଼େଇକି ଦୋକାନ ଭାଙ୍ଗୁଛି, ମସଜିଦ ଭାଙ୍ଗୁଛି, ମନ୍ଦିର ଭାଙ୍ଗୁଛି, ସେଇଭଳି ଭାବରେ ଆଜି ବୁଲଡୋଜର ଚଢ଼େଇକି ସାଧାରଣ ଲୋକଙ୍କର ଯୋଉ ରୁଟି ରୋଜି, ତାଙ୍କର ଯୋଉ ଜୀବନ ବୀମା, ସେ ବୀମା ଉପରେ ମାଡ଼ ଦେଇକି ସେ ଟଙ୍କାକୁ ଛଡ଼େଇ ନେବା ପାଇଁ ଆଜି ବିଜେପି ସରକାର ନିଷ୍ପତ୍ତି କରିଛି। ଏହା ବିରୁଦ୍ଧରେ ସିପିଆଇଏମ୍ ତାର ଲଢ଼େଇକୁ ଆହୁରି ଠିଆ କରିବ ଏବଂ ଆନ୍ଦୋଳନ ଠିଆ କରିବ, ସମସ୍ତ ଶକ୍ତିକୁ ଏକାଠି କରିବ। ଏହା ହେଉଛି ଆମର ଆଜି ନିଷ୍ପତ୍ତି।
ଅନ୍ୟମାନଙ୍କ ମଧ୍ୟରେ ସିପିଏମ୍ ନେତା ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ଷ୍ଟାଲିନ ମିଶ୍ର, ଅକ୍ଷୟ ରଣା, ଶ୍ୟାମସୁନ୍ଦର ଜେନାଙ୍କ ସମେତ ବୀମା କର୍ମଚାରୀ ସଂଘର ବାଇଧର ସିଂ, ନିରଞ୍ଜନ ବେହେରା, କୃଷ୍ଣମଣି ସେନାପତି, ମଞ୍ଜୁଲତା ସେଠୀ, ଭାଗୀରଥୀ ଦାସ, ଗୌତମ ଚରଣ ଦାସ, ନରେନ୍ଦ୍ର ସେଠୀ, ନିଖିଲ କୁମାର ବେହେରା, ଦେବକୀ ନନ୍ଦନ ସେଠୀ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ବିରୋଧ କରିଥିଲେ।